ଦେଖନ୍ତୁ, ମେ 23 ତାରିଖ ସନ୍ଧ୍ୟାରେ ଗୋଟେ ସୁନ୍ଦର ଦୃଶ୍ୟ ପଶ୍ଚିମ ଆକାଶରେ ଦେଖାଯିବ, ଯେତେବେଳେ କି ଚନ୍ଦ୍ରର ଖୁବ୍ ନିକଟରେ ଉଜ୍ଜଳ ଶୁକ୍ର ଗ୍ରହ ଦେଖାଯିବ। ଆଉ ସେମାନଙ୍କ ଭିତରେ ବ୍ୟବଧାନ ମାତ୍ର 2 ଡିଗ୍ରୀ ଥିବ। 2 ଡିଗ୍ରୀ କହିଲେ ଚନ୍ଦ୍ରର ଆମର ଯେଉଁ ବ୍ୟାସଟା ପୂର୍ଣ୍ଣଚନ୍ଦ୍ର ତାର 4 ଗୁଣ ପାଖାପାଖି, ଚନ୍ଦ୍ରଟା ହେଉଛି ଅଧା ଡିଗ୍ରୀ। ତ ଏକଦମ ପାଖରେ ଗୋଟେ ଉଜ୍ଜଳ ତାରା ଆଉ ବଙ୍କୁଲି ଚନ୍ଦ୍ର ଥିବ, ସେଇଟା ନିଶ୍ଚିନ୍ତ ଭାବରେ ଦେଖିବା ପାଇଁ ଗୋଟେ ସୁନ୍ଦର ଦୃଶ୍ୟ। ଏଇଭଳିଆ ଦୃଶ୍ୟ ଗୋଟେ 2 ମାସ ତଳେ ମଧ୍ୟ ଦେଖାଯାଇଥିଲା। ପ୍ରତ୍ୟେକ ମାସରେ ଚନ୍ଦ୍ର କୌଣସି ନା କୌଣସି ଗ୍ରହର ନିକଟତର ଦେଖାଯାଇଥାଏ, କିନ୍ତୁ ଏଥର ଯେଉଁ ଦେଖାଯାଉଛି ଟିକେ ଅଧିକା ନିକଟର ଦେଖାଯାଉଛି। ଆଉ ସନ୍ଧ୍ୟା 6:30ରୁ ପାଖାପାଖି 9ଟା ବେଳ ପର୍ଯ୍ୟନ୍ତ ଦୀର୍ଘ ଅଢ଼େଇ ଘଣ୍ଟାରୁ 3 ଘଣ୍ଟା ପାଖାପାଖି ଏଇଟା ଦେଖାଯିବ। ଆଉ ଏଇଟା ଆକାଶ ମେଘମୁକ୍ତ ରହିଲେ, ପଶ୍ଚିମ ଆକାଶ ଯଦି ମେଘମୁକ୍ତ ରହିବ, ଓଡ଼ିଶାର ତଥା ଭାରତର ସବୁ ସ୍ଥାନରେ ଦେଖାଯିବ। ଏହାକୁ ଦେଖିବା ପାଇଁକା ଆମର ପଠାଣି ସାମନ୍ତ ପ୍ଲାନେଟୋରିୟମ୍ ତରଫରୁ 23 ତାରିଖ ଦିନ ଏବଂ 24 ତାରିଖ ଦିନ ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ବ୍ୟବସ୍ଥା କରାଯାଉଛି। 23 ତାରିଖ ଦିନ ସନ୍ଧ୍ୟା 6:30ରୁ 9ଟା ପର୍ଯ୍ୟନ୍ତ ଆମେ ଦେଖେଇବୁ। ସେଥିରେ ଶୁକ୍ର ପାଖରେ ଥିବ। ତା ପରଦିନ ଶୁକ୍ର ଗ୍ରହ ଆଉ ଚନ୍ଦ୍ର ଭିତରେ ବ୍ୟବଧାନ 17 ଡିଗ୍ରୀ ପାଖାପାଖି ହେଇଯାଇଥିବ। ହଁ, ସେଇଟା ଖାଲି ଆଖିରେ ଦେଖିହେବ, ପରିଷ୍କାର ଭାବରେ ଦେଖିହେବ, କିଛି ଅସୁବିଧା ନାହିଁ। ଶୁକ୍ର ଗ୍ରହକୁ ବହୁତ ଉଜ୍ଜଳ, ତାକୁ ଖାଲି ଆଖିରେ ସବୁବେଳେ ଦେଖି ହୁଏ। ଆଉ ସେଇଟା ଯେହେତୁ ଏଇଟା ବହୁତ ଉପରେ ବି ଅଛି, ଆହୁରି ସୁନ୍ଦର ଦେଖାଯିବ। ଆଉ ଚନ୍ଦ୍ରର ଖୁବ୍ ପାଖାପାଖି ରହିବ, ତା ପାଇଁ ଦେଖିବା ପାଇଁ କୌଣସି ଯନ୍ତ୍ରପାତି ଏହାର ଆବଶ୍ୟକତା ନାହିଁ। ଆଉ ଶୁକ୍ର ଗ୍ରହଟି ଆସନ୍ତା ମାସେ ପାଖାପାଖି, ମାନେ ଜୁନ୍ 15 ପର୍ଯ୍ୟନ୍ତ ମଧ୍ୟ ସନ୍ଧ୍ୟାରେ ପ୍ରାୟ 2 ଘଣ୍ଟା ଧରି ସବୁଦିନ ଖାଲି ଆଖିରେ ଦେଖିହେବ ଶୁକ୍ର ଗ୍ରହ ଖାଲି, କିନ୍ତୁ ଜହ୍ନ ତାର ମାନେ ପୋଜିସନ୍ ବଦଳାଇ ଦେଇଥିବ। ଦୂରବୀକ୍ଷଣ ଯନ୍ତ୍ରରେ ଆମେ 2 3ଟା ଜିନିଷ ଦେଖେଇବୁ। ସେଥିରେ ଆମର ଜହ୍ନର ଯେଉଁ ପାହାଡ଼ ଖାଲ ଢିପ ରହିଛି ସେଗୁଡ଼ିକ ଦେଖେଇବୁ। ଆଉ ଶୁକ୍ର ଗ୍ରହକୁ ଆପଣ ଯଦି ଦୂରବୀକ୍ଷଣ ଯନ୍ତ୍ର ଦେଖିବେ, ସେଇଟା ତା ଅଧା ଦେଖାଯିବ, ଗୋଲାକାର ଦେଖାଯିବନି। ତାର କାରଣ ହେଉଛି ଯେମିତି ଆମର ଚନ୍ଦ୍ରର କଳା ହ୍ରାସ ବୃଦ୍ଧି ହେଉଛି, ସେମିତି ଶୁକ୍ର ଗ୍ରହର ମଧ୍ୟ କଳା ହ୍ରାସ ବୃଦ୍ଧି ହୋଇଥାଏ। ତ ସେଇଟା ଗୋଟେ ଫେଜ୍ ଆମେ ସେଇଟା ଦେଖେଇବୁ।